ନମସ୍କାର, ଆଜି ମୁଁ ଆପଣମାନଙ୍କୁ କଖାରୁ ଚୋପାରେ ଚଡ଼ଚଡ଼ି କରିକି ଦେଖେଇବି। ଏଇଟାକୁ ଆପଣମାନେ ରାଇ ବୋଲିକି ମଧ୍ୟ କହିପାରିବେ। କଖାରୁ ଏମିତି ଗୋଟେ ଗଛ ଯାହାର ସବୁକିଛି ଜିନିଷ ଆମେମାନେ ବ୍ୟବହାର କରିଥାଉ, ଯେମିତିକି କଖାରୁ ପତ୍ର, ଫୁଲ, ଡଙ୍କ, ଏମିତିକି କଖାରୁ ମଞ୍ଜିକୁ ମଧ୍ୟ ବ୍ୟବହାର କରିକି ଅନେକ ଜିନିଷ କରାଯାଇଥାଏ। ସାଧାରଣତଃ ଆମେ ଘରେ ବୋଇତାଳୁ ବା କଖାରୁକୁ କାଟିଲେ ତା'ର ଚୋପା ଗୁଡ଼ିକ ପକାଇ ଦେଇଥାଉ, କିନ୍ତୁ ମୁଁ ଏଇଠି କିଛି ଚୋପାକୁ ଭଲ ଭାବରେ ଧୋଇକି ରଖିଛି। ତାପରେ ତାକୁ ଛୋଟ ଛୋଟ ଏବଂ ସରୁ ସରୁ କରିକି କାଟି ନେଇଛି। କଖାରୁ ଚୋପାରେ ଚଡ଼ଚଡ଼ି ମାନେ ନୁହେଁ ଯେ ଏଇଟା କେବଳ କଖାରୁ ଚୋପା ଦେଇକି କରାଯିବ। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ଆଳୁ, ଛୋଟ ଜହ୍ନି, ଅଳ୍ପ କଖାରୁ, 2ଟାରୁ 3ଟା ସାରୁ, ଗୋଟେ ଛୋଟ ଟମାଟୋକୁ ଏଇଭଳି ଭାବରେ କାଟି ନେଇଛି। ତା ଛଡ଼ା ସାଧାରଣ ଭାବରେ ଆମେ ଯେମିତି ସୋରିଷ ବଟା କରିଥାଉ, ସୋରିଷ, ଜିରା, କଞ୍ଚା ଲଙ୍କାକୁ ଏଇଠି ବାଟିକି ନେଇଛି। ମୁଁ ଏଠି ସାରୁ, କଖାରୁ, ଜହ୍ନି, ଆଳୁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ବାଇଗଣ କି ଅନ୍ୟାନ୍ୟ ପରିବା ମଧ୍ୟ ଦେଇପାରିବେ। ତାପରେ ଚଡ଼ଚଡ଼ି କରିବା ପାଇଁ ଏଥିରେ ଗୋଟେ ପ୍ୟାନ୍ଟେ ଗରମ କରିଦେଲି। ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ହେଇଗଲା ପରେ କାଟିକି ରଖିଥିବା ସବୁ ପରିବା ଏବଂ କଖାରୁ ଚୋପାକୁ ଦେଇକି ଭଲ ଭାବରେ ଭାଜି ନେବା। ନେଇଥିବା ପରିବାକୁ ଦେଖିକି ଏବେ ଏଥିରେ ଲୁଣ ଏବଂ ଅଳ୍ପ ହଳଦୀ ମଧ୍ୟ ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପରିବା ଗୁଡ଼ିକ ଟିକେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋ ଏବଂ ସୋରିଷ ବଟାକୁ ଏଥିରେ ଦେଇଦେବା। ମୁଁ ପାଖାପାଖି 2 ଚାମଚ ସୋରିଷ ବଟା ଏଥିରେ ବ୍ୟବହାର କରିଛି। ସୋରିଷ ବଟାକୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଖାପାଖି 1 କପ୍ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯେମିତିକି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ପରିବା ପୁରା ଭଲ ଭାବରେ ସିଝି ଯାଇଛି। ଏଥିରୁ ପାଣି ମଧ୍ୟ ପୁରା ଶୁଖିଯାଇଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ସାଧାରଣତଃ ଆମେ ଯେମିତି ରାଇ କରିଥାଉ, ଏଇଟା ମଧ୍ୟ ଖାଇବା ପାଇଁ ଠିକ୍ ସେଇଭଳି ଲାଗିବ। ଚୋପାରେ ହେଇଥିଲେ ମଧ୍ୟ କିଛି ଖରାପ ଲାଗିବନି। ବର୍ତ୍ତମାନ ଆମର କଖାରୁ ଚୋପାରେ ଚଡ଼ଚଡ଼ି ତିଆରି ହେଇଗଲା।